ପାର୍ବତ୍ୟ ଅଞ୍ଚଳ ଘେରା ରାୟଗଡ଼ା ଜିଲ୍ଲା, ଆଉ ଏଠି ବାସ କରନ୍ତି ଆଦିମ ସଭ୍ୟତାର ଡଙ୍ଗରିଆ କନ୍ଧ। ଏହି ସମ୍ପ୍ରଦାୟର ମହିଳାମାନେ ଜଙ୍ଗଲଜାତ ଦ୍ରବ୍ୟକୁ ମୁଣ୍ଡରେ ଧରି ପହଞ୍ଚିଥାଏ ପ୍ରମୁଖ ସାପ୍ତାହିକ ହାଟମାନଙ୍କରେ। ଗ୍ରୀଷ୍ମ ଋତୁରେ ନିୟମଗିରିରୁ ଉତ୍ପାଦିତ ସପୁରୀ, ପଣସର ଅଭାବୀ ବିକ୍ରି ସେମାନଙ୍କ ଜୀବନ ଜୀବିକାକୁ ଦୋହଲାଇ ଦେଇଛି। ଆଉ ଏବେ ବଞ୍ଚିବାର ନୂଆ ରାହା ପାଲଟିଛି ଏହି ବାଉଁଶ କରଡ଼ି ଏବଂ ଡଙ୍ଗରିଆ ମହିଳା ମୁଣ୍ଡରେ ସୁସ୍ୱାଦୁ ବାଉଁଶ କରଡ଼ିର ବୋଝକୁ ଧରି ବଜାର ହାଟମାନଙ୍କରେ ପସରା ମେଲେଇ ଦେଇଥାନ୍ତି। କଅଁଳ କଅଁଳ ବାଉଁଶ ଗଜାକୁ କାତିରେ କାଟି ସଫା କରି ବିଡ଼ା ବିଡ଼ା ବାନ୍ଧି ଝୁଡ଼ିରେ ଧରି ବେପାର ପାଇଁ ବଜାରରେ ପହଞ୍ଚି ଯାଇଛନ୍ତି। ଗୋଟେ ଗୋଟେ ବିଡ଼ାରେ 5ରୁ 6ଟି କରଡ଼ିକୁ 15ରୁ 20 ଟଙ୍କାରେ ବିକ୍ରି ମଧ୍ୟ କରିଥାନ୍ତି। ଡଙ୍ଗରିଆଙ୍କ ଦ୍ୱାରା ବିକ୍ରି ହେଉଥିବା ଏହି ସୁସ୍ୱାଦୁ କରଡ଼ି ବର୍ତ୍ତମାନ ସମସ୍ତଙ୍କର ଭାରି ପ୍ରିୟ ଖାଦ୍ୟ ଅଟେ। ପିଠଉ ଦିଆ ଗରମ ଗରମ କରଡ଼ି ଭଜା ବର୍ଷା ଦିନେ ପାଟିକୁ ଭାରି ସୁଆଦିଆ ମଧ୍ୟ ଲାଗେ। କେହି କେହି ଖଟା ଦେଇ ରାନ୍ଧୁଥିବା ବେଳେ ଆଉ କେହି ନିଜ ରୁଚି ଅନୁସାରେ ରାନ୍ଧି ଖାଇଥାନ୍ତି। ପ୍ରଥମେ ପ୍ରଥମେ ଏହି କରଡ଼ି ଖାଦ୍ୟ ଡଙ୍ଗରିଆ ଜନଜାତି ମଧ୍ୟରେ ସୀମିତ ଥିଲା, ହେଲେ ଏବେ ଧନୀଠାରୁ ଗରିବ ସମସ୍ତଙ୍କର ଅତି ପ୍ରିୟ ଖାଦ୍ୟ ପାଲଟି ଯାଇଛି। ଏସବୁ ବିକି ଏବେ ଡଙ୍ଗରିଆ ମହିଳା ଭଲ ଦୁଇ ପଇସା ରୋଜଗାର କରିଛନ୍ତି। ଏବେ ବଜାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ବାଉଁଶ କରଡ଼ି। ବାହାର ଜିଲ୍ଲା ଓ ଅନ୍ୟ ରାଜ୍ୟରୁ ଅନେକ ବେପାରୀ ବାଉଁଶ କରଡ଼ି ପାଇଁ ଏବେ ମୁନିଗୁଡ଼ା ବଜାରରେ ଡେରା ପକାଇଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ରମାକାନ୍ତଙ୍କ ରିପୋର୍ଟ, ଡୁମାଣି ଟିଭି।